କରୋନାର ପ୍ରଭାବ ଶ୍ରୀମନ୍ଦିର ଉପରେ ପଡ଼ିଛି। ଏଣିକି ସପ୍ତାହରେ 2 ଦିନ ବନ୍ଦ ରହିବ ଜଗା ଦର୍ଶନ। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସେହିପରି ଭିତରକାଠ ପାଖରୁ ଦର୍ଶନ ବନ୍ଦ କରାଯାଇଛି। ସମସ୍ତ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି।
ପୁଣି ଭକ୍ତ ଭଗବାନଙ୍କ ମଧ୍ୟରେ ବୈରୀ ସାଜିଲା କରୋନା। ଏଣିକି ସପ୍ତାହରେ 6 ଦିନ ନୁହେଁ, ବରଂ ଭକ୍ତଙ୍କୁ 5 ଦିନ ଦର୍ଶନର ସୁଯୋଗ ମିଳିବ ଶ୍ରୀମୁଖ। କୋଭିଡର ପ୍ରକୋପ ଦେଖି ଆଜି ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଶନିବାର ଓ ରବିବାର ସାଧାରଣ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ ରହିବ। ଏହି ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ବଡ଼ଦାଣ୍ଡ ସାନିଟାଇଜ୍ କରାଯିବ। ଆଗାମୀ 24 ତାରିଖରୁ ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ ରଖିବାକୁ ଛତିଶା ନିଯୋଗର ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ହୋଇଛି।
ସର୍ବପ୍ରଥମେ ହେଉଛି ଯେ ଶନି ରବିବାର ଜଗନ୍ନାଥ ମନ୍ଦିରକୁ ରବିବାର ବନ୍ଦ ଥିଲା, ତ ଶନିବାରକୁ ବନ୍ଦ କରାଗଲା। ଆଉ ଦ୍ୱିତୀୟ ଜିନିଷଟି ହେଉଛି ସମସ୍ତେ ମାସ୍କ ପିନ୍ଧିବେ, ସେବାୟତମାନେ ମାସ୍କ ପିନ୍ଧିବେ, ଭକ୍ତମାନେ ବି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆମେ ସମସ୍ତେ ତାକୁ ମାନିବାକୁ ପଡ଼ିବ। ଏବଂ ଯେଉଁମାନେ ସେବାୟତମାନେ ହରିଦ୍ୱାର ଯାଇଛନ୍ତି ସେମାନେ କେମିତି ନେଗେଟିଭ୍ ଟେଷ୍ଟ ହେବ, ଭକ୍ତମାନଙ୍କର ବି ନେଗେଟିଭ୍ ଟେଷ୍ଟ ହେବ।
ଭିତର କାଠ ନିକଟରୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ବାହାର କାଠ ନିକଟରୁ ଶ୍ରୀମୁଖ ଦେଖିବାର ନିଷ୍ପତ୍ତି ହୋଇଛି। ରାଜ୍ୟ ବାହାର ଭକ୍ତଙ୍କ ପାଇଁ 7 ଦିନ ମଧ୍ୟରେ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର 3ଟି ଟିମ୍ ମିଳିତ ଭାବେ କୋଭିଡ ଗାଇଡଲାଇନ୍ ଏନଫୋର୍ସମେଣ୍ଟରେ ନିୟୋଜିତ ହେବେ।
ବାହାର କାଠରୁ ଦର୍ଶନ କରିବା ପାଇଁ ଡିସିସନ୍ କରାଗଲା। ଭିତର କାଠକୁ ଗଲେ ସେଠି ଜାମ୍ ରହୁଛି ଏବଂ ବାହାର ଲୋକଙ୍କ ପାଇଁ ଯେଉଁମାନେ କୋଭିଡ଼ ଟେଷ୍ଟ କରିଥିବେ ନଚେତ୍ 2ଟି ଭ୍ୟାକ୍ସିନ୍ ନେଇଥିବେ, ସେ ଦୁଇଟାକ ଯିଏ ଭିତରୁ ଯିଏ ଗୋଟିଏ ଦେଖେଇବ ତାଙ୍କୁ ବି ଆଲାଉ କରାଯିବ।
ଯେଉଁ ସେବାୟତମାନେ ଉତ୍ତରାଖଣ୍ଡ କୁମ୍ଭମେଳାରୁ ଫେରିଛନ୍ତି ସେମାନଙ୍କ ପାଇଁ ମନ୍ଦିର ପ୍ରବେଶ ପୂର୍ବରୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। 2 ଦିନ ତଳେ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ସେଥିପାଇଁ କଟକଣା ଆହୁରି କଡ଼ାକଡ଼ି କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।